ଭାରତୀୟ ଦଳ ଟି20 ୱାର୍ଲଡ କପ୍ ସେମିଫାଇନାଲ ହାରିଯିବା ପରେ ବର୍ତ୍ତମାନ ସେ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି। ଟି20 ସିରିଜର ପ୍ରଥମ ମ୍ୟାଚ୍ ବର୍ଷାରେ ଧୋଇ ହୋଇଯାଇଥିଲା। ବର୍ତ୍ତମାନ ସମସ୍ତଙ୍କ ନଜର ଦ୍ୱିତୀୟ ଟି20 ମ୍ୟାଚ୍ ଉପରେ। ଭାରତ କିଭଳି ଖେଳ ପ୍ରଦର୍ଶନ କରିବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସମ୍ପୂର୍ଣ୍ଣ ଯୁବପିଢ଼ିକୁ ଏଥର ସୁଯୋଗ ଦିଆଯାଇଛି। ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି ଯେ ଦ୍ୱିତୀୟ ଟି20 ମ୍ୟାଚ୍ କେବେ, କେଉଁଠାରେ ଏବଂ ପ୍ଲେଇଂ 11 କ'ଣ ରହିବ। ଦ୍ୱିତୀୟ ଟି20 ମ୍ୟାଚ୍ ନଭେମ୍ବର 20 ତଥା ରବିବାର ଦିନ ଅନୁଷ୍ଠିତ ହେବ। ଭାରତୀୟ ସମୟ ଅନୁସାରେ ଦିନ ଦ୍ୱିପ୍ରହର 12ଟାରେ ଆରମ୍ଭ ହେବାକୁ ଯାଉଛି। ଏହି ମ୍ୟାଚ୍ ନ୍ୟୁଜିଲାଣ୍ଡର ବେ ଓଭାଲ ମାଉଣ୍ଟ ମାଉଙ୍ଗାନୁଇରେ ହେବାକୁ ଯାଉଛି। ଏଥିରେ ପ୍ରଥମ ମ୍ୟାଚ୍ ଭଳି ଦ୍ୱିତୀୟ ଟି20 ମ୍ୟାଚ୍ରେ ବର୍ଷା ହେବାର ଟିକେ ମଧ୍ୟ ସମ୍ଭାବନା ନାହିଁ। ଏହି ଦ୍ୱିତୀୟ ଟି20 ମ୍ୟାଚ୍ ଯିଏ ଜିତିବ, ସେ ବିପକ୍ଷ ଦଳକୁ ଚାପ ସୃଷ୍ଟି କରିପାରିବ, ଯାହାଫଳରେ ତୃତୀୟ ଟି20 ମ୍ୟାଚ୍ରେ ସେହି ଦଳ କର ବା ମର ପରିସ୍ଥିତିରେ ପହଞ୍ଚିଯିବ। ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତୀୟ ଦଳ ପ୍ଲେଇଂ 11ରେ ଏହିସବୁ ଖେଳାଳିଙ୍କୁ ସୁଯୋଗ ଦେଇପାରେ। ପାଳି ଆରମ୍ଭ କରିପାରନ୍ତି ଶୁଭମାନ ଗିଲଙ୍କ ସାଥିରେ ଇଶାନ କିଶାନ ଓ ମଧ୍ୟକ୍ରମ ସମ୍ଭାଳି ପାରନ୍ତି ସଞ୍ଜୁ ସାମସନ, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା। ସ୍ପିନ୍ ବୋଲିଂର ଭରସା ପାଇଯାଇପାରେ ୱାଶିଂଟନ ସୁନ୍ଦର ଓ ଯୁଜବେନ୍ଦ୍ର ଚହଲ। ପେସ୍ ବୋଲିଂ ଅର୍ଶଦୀପ ସିଂ, ଭୁବନେଶ୍ୱର କୁମାର ଓ ଉମରାନ ମଲିକ ହାତରେ ସପାଯାଇପାରେ। ଏ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଓ ଏମିତି ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।